Hello friends, welcome to my channel. ତ OSSSC MPH female ANM ପିଲାମାନଙ୍କ ପାଇଁକି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁକି, ଯେଉଁଟା ସମସ୍ତ ପିଲାମାନଙ୍କର ଟେନସନ୍ ଅଛି ରେଜଲ୍ଟକୁ ନେଇକି, ଯେଉଁଟାକି ଆପଣଙ୍କର ଗ୍ରୁପ୍ରେ ଆମର ମେସେଜ୍ ଆସିଥିଲା, ସବୁ ଗ୍ରୁପ୍ରୁ ମଧ୍ୟ ଫରୱାର୍ଡ଼ ହେଇଛି ଯେଉଁ ପିଲାମାନଙ୍କ କହିବା ଅନୁସାରେ। ଆଉ ସେଇ ପିଲାମାନଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି। ତ ତା ବିଷୟରେ ଦେଖନ୍ତୁ, ଏଇଟା ଆପଣମାନେ ରେଜଲ୍ଟକୁ ନେଇକି ମୁଁ ଆପଣଙ୍କୁ କହୁଛି। Respected sir, it is to convey you that the screening list MPH female have been published since February 7 and document verification process have also been completed since February 20. We don't know when the result will come and how much time it will take. This result a great mental pressure to us. ସମସ୍ତଙ୍କ ମନରେ the code of conduct for the election of creating additional pathetic situation for us. ତ ଏଇଟା ଆପଣମାନଙ୍କର ଆସିଛି। So you requested the pathetic situation for us, so you requested you to please understand our situation and publish the result and or convey some notice regarding this as soon as possible. Thank you, your faithfully. ଏଇଟା ଆପଣଙ୍କ ଆସିଛି ଅପଡ଼େଟ୍। ତା ସହିତ ଆପଣଙ୍କ ଇମେଲ୍ ID ଦେଖନ୍ତୁ, OSSSOD@nic.in। ଏଇ ଇମେଲ୍ ID ମାଧ୍ୟମରେ ଆପଣମାନେ ଯାଇକି କ'ଣ ଯାଇକି ଇମେଲ୍ ଆଇଡ଼ିରେ ଆପଣ ଏଇଟା ପୋଷ୍ଟ କରିପାରିବେ। ଆପଣ ଯାଇକି ଇମେଲ୍ ଆଇଡ଼ିରେ ଛାଡ଼ିପାରିବେ OSSSକୁ, ଯାହାଦ୍ୱାରା ରେଜଲ୍ଟଟା କେମିତି ଖୁବ୍ ଶୀଘ୍ର ଆସିପାରିବ। ଆଉ ଯାହା ଶୁଣାଯାଉଛି, ଆପଣଙ୍କର 22 ପରେ ରେଜଲ୍ଟ ଆସିବ ବୋଲି ସବୁ ଆଡ଼ୁ ଶୁଣାଯାଉଛି। କିନ୍ତୁ ଯେପର୍ଯ୍ୟନ୍ତ ଆପଣଙ୍କର ଟିକେ ମେଣ୍ଟାଲ୍ ପ୍ରେସର୍ ରହୁଛି ସମସ୍ତଙ୍କ ମନରେ ପିଲାମାନଙ୍କ ପାଇଁକି, ଆଉ ଗୋଟେ ରହୁଛି ଯେଉଁମାନଙ୍କର ହେଇନି ସେମାନଙ୍କର ଭ୍ୟାକେନ୍ସିକୁ ନେଇକି ମଧ୍ୟ ଟିକେ ଟେନସନ୍ ରହୁଛି। ତ ଭ୍ୟାକେନ୍ସି ରହୁଛି ଆପଣଙ୍କର ରହୁଛି, ମୁଁ ଅଲରେଡ଼ି ଆପଣଙ୍କୁ ସାଙ୍କସନ୍ ଷ୍ଟ୍ରେନ୍ଥ କହିସାରିଛି, 4458 ପୋଷ୍ଟ ରହୁଛି। କିନ୍ତୁ ସେଇଟା ଯେପର୍ଯ୍ୟନ୍ତ ଆମେ ଚେଷ୍ଟା ନ କରିବା, ସେ ପର୍ଯ୍ୟନ୍ତ ଆସିବ ନାହିଁ। ଏଇଟା ହେଉଛି ଆପଣଙ୍କ ରେଜଲ୍ଟ କେମିତି ଆସିଯାଉ, ରେଜଲ୍ଟ ପରେ ଯାଇକି ଆପଣଙ୍କର ଭ୍ୟାକେନ୍ସି କଥା ଚିନ୍ତା କରିବା। କିନ୍ତୁ ରେଜଲ୍ଟ ହିଁ ଆସିବାକୁ ଦେଉନାହାନ୍ତି କିଛି ପିଲାମାନେ ଅଛନ୍ତି। କେସ୍ଟା କରିବା ଠିକ୍ ନୁହେଁ। କେସ୍ କରିବା ଦ୍ୱାରା ପିଲାମାନଙ୍କର ସବୁ ସମୟ ନଷ୍ଟ ହେଉଛି ଆଉ ସେମାନଙ୍କର ବି ସମୟ ନଷ୍ଟ ହେଉଛି କେସ୍ ହେବା ଯୋଗୁଁ। ତ ଏଇଟା ହେଉଛି ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଇମେଲ୍ କରିବେ ସବୁ ପିଲାମାନେ। ପିଲାମାନେ ମୋତେ ରିକ୍ୱେଷ୍ଟ କରିଥିଲେ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁକି, ଯେଉଁଟାକି ରହୁଛି। ଆପଣମାନେ ଆକୁ ଇମେଲ୍ ଯେଉଁ ଅଛି, ଇମେଲ୍ ID OSSSର, ତାକୁ ଆପଣ ସେୟାର କରନ୍ତୁ ଏଇ ଯେଉଁ ଅପଡ଼େଟ୍କୁ, ଆଉ ସେ ଯେମିତି ଆପଣଙ୍କ ରେଜଲ୍ଟକୁ ଖୁବ୍ ଶୀଘ୍ର ପବ୍ଲିଶ କରିବେ। ଖୁବ୍ ଶୀଘ୍ର ଯେମିତି ଆପଣଙ୍କ ରେଜଲ୍ଟ ଆସିବ, ସେଇଟା ଆମର ମୋଟିଭ୍ ରହୁଛି। ଆଉ ରିକ୍ରୁଟମେଣ୍ଟ ପାଇଁ ବି ଆପଣ ପିଲାମାନେ ଚେଷ୍ଟା କରିବା ଦରକାର, ରିକ୍ରୁଟମେଣ୍ଟ ଆପଣଙ୍କର କେମିତି ଆସିବ। ଭ୍ୟାକେନ୍ସି ଅଛି, ଭ୍ୟାକେନ୍ସି ନାହିଁ କହିଲେ ହେବନି, ଭ୍ୟାକେନ୍ସି ଅଛି। ଆଉ ରହିଲା ଆପଣଙ୍କର ଭ୍ୟାକେନ୍ସି କଥା, ଆଉ ରେଜଲ୍ଟ କେମିତି ପବ୍ଲିଶ କଲେ ନ୍ୟୁ ରିକ୍ରୁଟମେଣ୍ଟ ପାଇଁ ଚେଷ୍ଟା କରିବା। ରେଜଲ୍ଟଟା ଆପଣ ପବ୍ଲିଶ ହେଇଯାଉ। କିନ୍ତୁ ଗୋଟେ କଥା, ସେ ଯାହା ବି ହଉ, ଆପଣଙ୍କର କେସ୍ ହଉ କି ଯାହା ହଉ, କିନ୍ତୁ ରେଜଲ୍ଟ ଆପଣମାନଙ୍କ ପବ୍ଲିଶ ହେବ ଏଇ ମାର୍ଚ୍ଚ ମାସରେ, ଲାଷ୍ଟ ମାର୍ଚ୍ଚ ଭିତରେ ହେଇପାରେ। ଯଦି ବି ମାର୍ଚ୍ଚରେ ନ ହେଉଛି, ତ ଏପ୍ରିଲ ଫାଷ୍ଟ ୱିକ୍ରେ 100% ଆପଣଙ୍କର ହେବ। ମୋତେ ତ ଲାଗୁଛି ଆପଣଙ୍କର ଏଇ ମାର୍ଚ୍ଚ ଲାଷ୍ଟ ଭିତରେ ଆସିଯିବ। ଏଇ 22ରୁ ଆଉ ଯେଉଁ ଅଛି 31 ଭିତରେ ଆପଣଙ୍କର ରେଜଲ୍ଟକୁ ସେ ପବ୍ଲିଶ କରିଦେବେ। ତ ଯେଉଁ ହିୟରିଂ ଥିଲା, ହିୟରିଂର କୌଣସି ଅପଡ଼େଟ୍ ନାହିଁ। ମାନେ ହିୟରିଂର ଯେଉଁ କେସ୍ ହେଇଥିଲା, ତା'ର କୌଣସି ହିୟରିଂର ଅପଡ଼େଟ୍ ନାହିଁ। ଆଉ ହେଇଛି ହେଇନି ବୋଧେ, ଆପଣ ହିୟରିଂ ବୋଧେ ହେଇନି। ତ ସେଇଟାକୁ ନେଇ ଟେନସନ୍ ରହୁଛୁ। ଯଦି ଆପଣଙ୍କର ହିୟରିଂ ବି ହେଇଯିବ, ସେଇଟା ଭଲ କଥା, ଆପଣଙ୍କ ରେଜଲ୍ଟ ଉପରେ କୌଣସି ଇଫେକ୍ଟ ପଡ଼ିବ ନାହିଁ। ଆଉ କେମିତି ଜଲ୍ଦି ଆପଣଙ୍କର ରେଜଲ୍ଟ ବାହାରିଯିବ, ସେଇଟା ସମସ୍ତଙ୍କ ମନରେ ଟେନସନ୍ ରହୁଛି। ତ ଏଇ ମେସେଜଟାକୁ ଆପଣମାନେ OSSS email ଆଇଡ଼ିକୁ ସେୟାର କରନ୍ତୁ। ଆଉ ସବୁ ଗ୍ରୁପ୍ରେ ମଧ୍ୟ ଆପଣଙ୍କ ସେୟାର ହେଇଛି, ଯେଉଁ ପିଲାମାନେ ଆପଣ ସେୟାର କରିଥିଲେ ଗ୍ରୁପ୍ରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା, ମୁଁ ପିଲାମାନଙ୍କୁ ଦେବାକୁ ଚାହିଁଲି, ଯେମିତିକି ଆପଣମାନଙ୍କ ରେଜଲ୍ଟ ଆସିଯାଉ। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ OSSSC MPH female ANM ରେଜଲ୍ଟକୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାତେ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.